ନମସ୍କାର, RBR films Ramesh Sahu ଭବାନୀପାଟଣାରୁ ମୁଇଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଶିବା ସାହୁ ଆପଣ ସମସ୍ତଙ୍କକେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ ପବିତ୍ର ରଥଯାତ୍ରାର। ତ ଭିଉଅର୍ସ, ଆଜି ହେଲା ପବିତ୍ର ରଥଯାତ୍ରା। ତ RBR ଗୋଟେ ଏମିତି ଚ୍ୟାନେଲ୍ ଯେନ୍ଟାକି ସଦାବେଳେ ସତ୍ ଦେଖେଇସି। ତ ଆପଣକେ ଆମେ RBR ନଜରରୁ ଦେଖେମୁ ଭବାନୀପାଟଣାରେ ରଥଯାତ୍ରା କେନ୍ତା ସେଲିବ୍ରେଟ୍ ହଉଛେ। ତ ରଥଯାତ୍ରାକେ ଯିବାର ଆଗରୁ ଆମେ ରଥଯାତ୍ରା କେନ୍ତା ଶୁରୁଆତ ହେଇଥିଲା, କେବେ ହେଇଥିଲା, ତାର ବିଷୟରେ ଜାନବାର ବହୁତ ଦରକାର। ଅଫିସିଆଲି ଯଦି ଆପଣ ଦେଖିବେ, 284 ଇୟର୍ସ ହେଇଛେ ପୁରୀ ରଥଯାତ୍ରା ଷ୍ଟାର୍ଟ ହେଇକିନା। ଆଉ ତାହା ଇୟର୍ ହିସାବରେ ଗଣବେ ବୋଲେ 1736 ହେବା। କିନ୍ତୁ ହିଷ୍ଟ୍ରି ହିସାବରେ ନନ୍ ଅଫିସିଆଲି ରଥଯାତ୍ରା ଯେନ୍ଟା କହୁଛନ୍, ଆଗେ ଜଗନ୍ନାଥ ଭଗବାନକେ ଘରେ ଘରେ ପୂଜା କରୁଥିଲେ। ବହୁତ ବର୍ଷ, ଶହ ଶହ ବର୍ଷ ଆଗରୁ ଘରେ ଘରେ ପୂଜା କରୁଥିଲେ। ତ ଆପଣ ହିଷ୍ଟ୍ରି ଦେଖିପାରିବେ, କଲା ପାହାଡ଼ ଯିଏକି ଗୋଟେ ବ୍ରାହ୍ମଣ ହିନ୍ଦୁ ଘରର ପିଲା ଥିଲେ, ଇଣ୍ଟରକାଷ୍ଟ ମ୍ୟାରେଜ୍ ତାଙ୍କେ ଯେତେବେଳେ କରବା ଲାଗି ସମାଜ ମନା କଲା, ସେ ମୁଗଲ ମନ ସାଙ୍ଗେ ମିଶିକିନା ସବୁ ହିନ୍ଦୁ ମନ୍ଦିର ମନକେ ଭାଙ୍ଗବା ଷ୍ଟାର୍ଟ କରିଦେଲେ। ସେ ଲାଷ୍ଟ ନେ ବେଲଖଣ୍ଡିର ଶିବ ମନ୍ଦିରକେ ବି ଯାଇଥିଲେ ଭାଙ୍ଗବାର୍ ଲାଗି। ତ ମନ୍ଦିରକେ ଭାଙ୍ଗବାର ଆଗରୁ ଶିବ ଭଗବାନ ଗୋଟେ ନାରୀର ଭେଷ ଧରିକିନା ମନ୍ଦିରରୁ ବାହାରକେ ପଳେଇ ଯାଇଥିଲେ। ତ ଯେତେବେଳେ ସେ ଭାଙ୍ଗବା ଲାଗି ଯାଉଥିଲେ, ତାଙ୍କର ଆଖି ଚକ୍ଷୁ ଯେନ୍ତା କହେସନ୍, ଆଖିର ପାୱାର ଖତମ ହେଇଗଲା, ଅନ୍ଧ ହେଇଗଲେ। ତ ରାତିନେ ଯେତେବେଳେ ସେ ଶୋଇଥିଲେ, ସ୍ୱପ୍ନରେ ଭଗବାନ ଆସିଲେ, ତୁଇ ଯେନ୍ ଦିନ ଗୋଟେ ନାରୀର ଲାଗି ଆମ ଭଗବାନ ମନକେ ମନ୍ଦିର ଭାଙ୍ଗବାର ଚେଷ୍ଟା କଲୁ, ଆମେ ତୋକେ ସେଦିନ ଘୃଣା କଲୁ। କିନ୍ତୁ ତୋର ପାଖେ ଏବେ ବି ସମୟ ଅଛେ ନିଜର ପାପ ଧୋଇବାଟା। ତୁଇ ଶିବ ଭଗବାନ ଆର୍ ଜଗନ୍ନାଥ ଭଗବାନକେ ପୂଜା କର, ତୋର ଆଖିର ଦୁଇଟା ଯେନ୍ ଚକ୍ଷୁର ପାୱାର, ଯେନ୍ ଆଖିର ପାୱାର ପଲେଇ ଆସବା କହିଲେ। ତ ଯେତେବେଳେ ସେ ପୂଜା କରବା ଷ୍ଟାର୍ଟ କଲା, ସତକେ ସତ ତାର ଆଖି ଠିକ୍ ହେଇଗଲା କଲା ପାହାଡ଼ର। କଲା ପାହାଡ଼ରୁ ଆମକେ ଗୋଟେ ଶିକ୍ଷା ମିଲସି କି ଖାଲି ଜନ୍ମ ନେଲେ ବ୍ରାହ୍ମଣ ନେଇ ସେ। ଯେନ୍ ବ୍ରାହ୍ମଣ କାକେ କହେସନ୍? ଯାର୍ ପାଖେ ଚାରିଟା ବେଦର ଜ୍ଞାନ ଥିସି। ସେ ଚାରିଟା ବେଦର ଜ୍ଞାନ ବି ଥିବା ନାଇଁ, ସେ ଚାରିଟା ବେଦର ଜ୍ଞାନ ସାଙ୍ଗେ ସେ ବେଦ ହିସାବ ନେ କଠୋର ହିସାବ ନେ ଚଲବାର ପଡ଼ସି। ସେ ହିସାବ ନେ ଗୋଟେ ଲୋକ ଥିସି ବ୍ରାହ୍ମଣ। ତ ଏଇଟା ହେଲା କଲା ପାହାଡ଼ର ଷ୍ଟୋରି। ପବିତ୍ର ରଥଯାତ୍ରା ପୁରା ଦୁନିଆନେ ମନା ହେସି ଫ୍ରେଣ୍ଡସ୍। ଆପଣ କେନ୍ ବି ଏଣ୍ଟ୍ରା କଣ୍ଟ୍ରି ନେଇ କହିପାରନ୍ ଯେନେ କି ମନା ନେଇ ହୁଏ। ଇଭେନ୍ if ବହୁତ ଗୁଡ଼ା ମୁସଲିମ କଣ୍ଟ୍ରି ନେ ବି ରଥଯାତ୍ରା ମନା ହେସି। କାଁଜେ କି ଭକ୍ତ ସାଳବେଗ ଲାଗି, ଯିଏକି ଗୋଟେ ମୁସଲିମ ଭକ୍ତ ଥିଲେ ଜଗନ୍ନାଥ ଭଗବାନର, ସେ ଯେତେବେଳେ ବହୁତ ଇଚ୍ଛା କରୁଥିଲେ ପ୍ରଭୁ ଜଗନ୍ନାଥର ରଥଯାତ୍ରା ଦେଖବାର୍ ଲାଗି, କିନ୍ତୁ ବହୁତ ଦୂରେ ଥିଲା ପୁରୀ। ତ ଯେତେବେଳେ ଭାବିଲେ କି ମୁଇଁ ପ୍ରଭୁ ତ ପହଞ୍ଚି ନାଇଁ ପାରେ, କେନ୍ତା କରବି, ରଥଯାତ୍ରା ସରିଯିବା ବୋଲିକିନା ଭଗବାନ ନିଜେ ରଥକେ ରଖିଦେଇଥିଲେ। ତାପରେ ଜଣା ପଡ଼ଲା, ସ୍ୱପ୍ନ ଆସିଲା, ଯେନ୍ କି ମେନ୍ ପୂଜକ, ଯେନ୍ କି ହେଡ୍ ପୂଜକ, ସ୍ୱପ୍ନ ଆସିଲା କି ଗୋଟେ ସାଳବେଗ ବୋଲିକିନା ଗୋଟେ ମୁସଲମାନ ଲୋକ ଅଛନ୍, ସେ ରାସ୍ତାନେ ମୋର ଭକ୍ତ ଆସୁଛନ୍, ଆର୍ ସେ ଯଦି ନେଇ ଆଇଲା ତ ରଥ ଆଗକେ ନେଇ ଯାଏ। ସତକେ ସତ ସାଳବେଗ ଆଇସନ୍, ରଥକେ ଛୁଇସନ୍, ତ ରଥ ଆଗକେ ବଢ଼ସି। ତ ଭଗବାନର ଏଇଟା ବହୁତ ଗୁଡ଼ା ଲୀଳା ଅଛେ। ତ ଭିଉଅର୍ସ, ଗୋଟେ ପ୍ରଥମ କ୍ଲିପ୍ ଆପଣ ଦେଖନ୍, ଭବାନୀପାଟଣା କେମିତି ଆଜି ସୁନସାନ ହେଇଯାଇଛେ ଡ୍ୟୁ ଟୁ 144 ଲାଗୁ ହେଇଛେ, କର୍ଫ୍ୟୁ ହେଇଛେ। ଦେଖନ୍ ଟିକେ। ନମସ୍କାର, RBR films Ramesh Sahu ଭବାନୀପାଟଣାରୁ ମୁଇଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଶିବା ସାହୁ। ଏବେ ଆମେ ଅଛୁ ବାଲାଜୀ ମନ୍ଦିର ପାଖେ। ତ ବାଲାଜୀ ମନ୍ଦିର ପୁରା ଶାନ୍ତି ସୁନସାନ ହେଇକିନା ଅଛେ। ଏମିତି ଲାଗୁଛେ କି ଆଜି ଜଗନ୍ନାଥ ରଥଯାତ୍ରା ନେଇ ସେ ଆଜି କେନ୍ ଅଲଗା କେନ୍ ଦିନ ଯେନ୍ଟା କି ବନ୍ଦ ହେଇଯାଇଛେ ମନ୍ଦିର। ତ ଆମେ କଥା ହେମା ତାଙ୍କ ସାଙ୍ଗେ, ମନ୍ଦିରର କମିଟି ଲୋକ ସାଙ୍ଗେ କଥା ହେମା କି କାଣା ହେଲା, କେନ୍ତା ସେମାନେ ଫିଲ୍ କରୁଛନ୍ ଆଜି ରଥଯାତ୍ରା ନେ, ଯେନ୍ଟା ପ୍ରଭୁଙ୍କେ ବି ଆଜି ଲକଡାଉନ କରାହେଇଛେ, ତାର ବାବଦ ନେ।
କୌଣସି ଗୋଟେ ପଦକ୍ଷେପ ନିଆଯାଇପାରେ। ଭଗବାନ ମଧ୍ୟ ରାଷ୍ଟ୍ରର ହିତ ପାଇଁ ହିଁ କାମ କରିଥିଲେ। ତେଣୁକରି ରାଷ୍ଟ୍ରର ହିତ ଦୃଷ୍ଟିରୁ କୋଭିଡ଼-19କୁ ଦେଖି ରଥଯାତ୍ରାକୁ ସରକାର ବନ୍ଦ କରିଛନ୍ତି। ଯାହା ହେଉ, ବହୁତ ବହୁତ ଧନ୍ୟବାଦ ସୁପ୍ରିମକୋର୍ଟକୁ, ଯିଏକି ପୁରୀର ରଥଯାତ୍ରା କରିବା ପାଇଁ ଅନୁମତି ଦେଇଛନ୍ତି। ତେଣୁକରି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ।
ତ ଆପଣ ଦେଖିଲେ ବାଲାଜୀ ମନ୍ଦିର ଭବାନୀପାଟଣାର କେମିତି ଅଛେ, ଜଗନ୍ନାଥ ମନ୍ଦିର କେନ୍ତା ଅଛେ, ପୁରା ନିସ୍ତବ୍ଧ ହେଇକିନା ଅଛେ, କିଏ ବି ନେଇ ଯିବାର, କାଁଜେ କି 144 ଜାରି ହେଇଛେ। ତ ବ୍ରାହ୍ମଣ ଗୋଟେ ଜାତି ନେଇ ସେ, ଯେନ୍ ବ୍ୟକ୍ତି ଚାରିଟା ବେଦର ଜ୍ଞାନ ଜାଣିସି, ସେ ଜ୍ଞାନକେ ନେଇକିନା ପାଳନ କରସି ନିଜର ଉପରେ, ନିଜର ଛୁଆମନକେ ଯେନ୍କି ପୁଅମନକେ ବ୍ରତ କରସି, ତାକେ ବ୍ରାହ୍ମଣ କୁହାହେସି। ତ ପୁରୀ ଜଗନ୍ନାଥ ମନ୍ଦିରକେ ଯଦି ଆପଣ ଭାବୁଛନ୍ ଓଡ଼ିଶାର ସବୁଠାରୁ ପୁରୁଣା ମନ୍ଦିର ବୋଲିକିନା, ତାହେଲେ ହେଟା ନେଇ ସେ ଫ୍ରେଣ୍ଡସ୍। ଭବାନୀପାଟଣାର ଦାଦପୁର, ଯେନ୍ଟାକି ଜିପି ଯିବା, ଦାଦପୁର ଜିପି ନେ 15 ବର୍ଷ ପୁରୁଣା ମନ୍ଦିର ଅଛେ, ଯେନ୍ଟାକି ଶିବ ମନ୍ଦିର ଅଛେ। ପୁରୀ ଜଗନ୍ନାଥ ମନ୍ଦିର ଠାରୁ ଆଉ 15 ବର୍ଷ ପୁରୁଣା ମନ୍ଦିର ଅଛେ। ତ ଫ୍ରେଣ୍ଡସ୍, ଗୋଟେ ଜିନିଷ ହେଲା, ବହୁତ ଲୋକ ଡିସ୍କସନ୍ ଚଲେଇଛନ୍ କି କାଁ ଯେ ଏଇଟା ଯାତ୍ରାକେ ବନ୍ଦ କରାହେଲା, ଏଇଟା ଭଲ୍ ନାଇଁ ହେଲା, ପୁଲିସ କାଁ ଯେ ଟାଣବେ, ଏମିତି ସବୁ ନାନା ପ୍ରକାର ଜିନିଷ। କୋଭିଡ଼-19 ଗୋଟେ ଏମିତି ପ୍ରକାର ଭାଇରସ୍, ଯଦି କାହାକେ ହେଲା, ତା ଟ୍ରିଟମେଣ୍ଟ ଲାଗି ଯେଉଁମାନେ BPL card holder, ଗରିବ ଶ୍ରେଣୀନେ ଯାଉଛନ୍, ସେମାନଙ୍କର ହାତୁ 2-3 ଲାଖ ଖର୍ଚ୍ଚା ହେଇଯିବା ସାଧା, ହେଟା ବି ସାଧା ହସ୍ପିଟାଲ ନେ। ଯେ ମାନେ BPL ରୁ ଉପରେ ଅଛନ୍, ମିଡିଲ କ୍ଲାସ୍ କି ଧନୀ ବର୍ଗନେ ଅଛନ୍, ସେ ମନକେ ଯଦି ଇନ୍ସୁରାନ୍ସ ଅଛେ ବୋଲେ ଠିକ୍ କଥା, କିନ୍ତୁ ଯଦି ଇନ୍ସୁରାନ୍ସ ନେଇ ନା ବୋଲେ ହାତୁ 10-15 ଲାଖ ଉପରେ ବି ହେଇପାରେ ଖର୍ଚ୍ଚା। ଏଟା ମୁଇଁ ସାଧା ହସ୍ପିଟାଲର ଆପଣକେ କହୁଛେ। ତ ଏତ୍କି ପଇସା କେନୁ ଆପଣ ପାଇବେ? ଆର୍ ଭାବନ୍, ପୁରୀ ଜଗନ୍ନାଥ ମନ୍ଦିର ଯଦି ଏଲାଉ କରି ଦିଆଗଲା ବୋଲେ 2 କୋଟିରୁ ଉପରେ ଭକ୍ତ ଆଇସନ୍, 2 କୋଟିରୁ ଉପରେ ଭକ୍ତ ଖାଲି ଦର୍ଶନ କରି ଆଇସନ୍ ରଥ ଟାଣବାରଟା। ତ ଯଦି 2 କୋଟି ଲୋକକେ ହେଇଗଲା ଫ୍ରେଣ୍ଡସ୍ ବୋଲେ ଦୁନିଆନେ ଏତ୍କି ହସ୍ପିଟାଲ ନେଇ ବନବାରଟା, ଯେନ୍ଟାକି 2 କୋଟି କୋଭିଡ ପେସେଣ୍ଟକେ ରଖିପାରବା। ତ ମୋଦି ଗଭର୍ଣ୍ଣମେଣ୍ଟ ହଉ କି ନବୀନ ଗଭର୍ଣ୍ଣମେଣ୍ଟ ହଉ, ନିଜର ପବ୍ଲିକର ଭଲ୍ ଲାଗି ଏକା କରିଛନ୍। ଆରେ ଭାଇ, ଆଜି ଆପଣ ବଞ୍ଚିଥିବେ ବୋଲେ ତ ସବୁ ନିଜର ଜୀବନ ସାରା ଯେତ୍କି ବି ଜୀବନ ବଞ୍ଚିଛନ୍ କି ବଞ୍ଚବେ, ଆପଣ ରଥଯାତ୍ରା ସେଲିବ୍ରେଟ୍ କରିପାରବେ, ଦେଖିପାରବେ। କିନ୍ତୁ ଆପଣକେ କିଛି ହେଇଗଲା ବୋଲେ, ଏଥିଲାଗି ପ୍ଲିଜ୍ ଗଭର୍ଣ୍ଣମେଣ୍ଟକେ, ପୁଲିସ ପ୍ରଶାସନକେ ସପୋର୍ଟ ଦିଅନ୍। ଆଜି କିଛିଟା ଲୋକ ଲକଡାଉନର ଅର୍ଡ଼ରକେ ନେଇ ମାନବାର୍। ମୁଇଁ ଆମର କିଛିଟା କରେସ୍ପଣ୍ଡେଣ୍ଟ ଅଛନ୍ ଯେ କି ରହେସନ୍ ପୁରୀ ନେ, ଅର୍ଡ଼ର ଦିଆହେଇଛେ କି କିଏ ବି ବାହାରକେ ବାଲକୋନିରୁ ବି ନେଇ ଡୁଙ୍ଗବ କି ନେଇ ବାହାରକେ ବାହାରବ, କିନ୍ତୁ କିଛିଟା ଲୋକମାନେ ସେ ଜିନିଷଟାକେ ନେଇ ମାନବାର୍। ତାଙ୍କର ବି ଦୋଷ ନାଇଁ ନା, ଭଗବାନର ରଥ ଯେତେବେଳେ ଯାଉଥିସି, ତାଙ୍କର ବି ମନ କରୁଥିବା ଟିକେ ହେଲେ ଗୋଟେ ନଜର ଦେଖିଥିସି ବୋଲି ନା। ହେଲେ ବି ଫ୍ରେଣ୍ଡସ୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛେଁ, ପ୍ଲିଜ୍ ଘର ଭିତରେ ରହନ୍, ପୁଲିସର ନିୟମ ମାନନ୍, ସେମାନେ ଆମର ଭଲ ଲାଗି ଏଇଟା କରୁଛନ୍। ତ ଭବାନୀପାଟଣାର ଯେନ୍ଟାକି ଗାନ୍ଧୀ ଚୌକ ପାଖର ଆମର ଜଗନ୍ନାଥ ମନ୍ଦିରର ଯଦି ଆପଣକେ ଆମେ ଭିଡ଼ିଓ ନେଇ ଦେଖେମୁ ବୋଲେ ଆପଣ ବି ରାଗିଯିବେ। ତ ଚାଲନ୍, ଜଗନ୍ନାଥ ମନ୍ଦିରର ଭିଡ଼ିଓ ଦେଖେମା, କେନ୍ତା ପୁରା ଏକଲା ପଡ଼ି ଯାଇଛନ୍ ପ୍ରଭୁ ହେନେ, କେନ୍ ବି ଭକ୍ତ ନାଇଁ ନା, ଏଟା ଟିକେ ଦେଖନ୍।
ଆଜ୍ଞା, ଜୟ ଜଗନ୍ନାଥ। ବହୁତ ବର୍ଷ ପରେ ଏଇଟା ହେଲା, ଯେମିତିକି କୋରୋନା ଲାଗି ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ହେଇଗଲା। ତ ତାହା ଉପରେ ଆପଣ କେମିତି ଲାଗୁଛେ?
ଦେଖନ୍ତୁ, ପ୍ରଭୁଙ୍କର, ଜଗନ୍ନାଥଙ୍କର କିଛି ଲୀଳା ଏଇଟା ଯେ ସାରା ଦୁନିଆକୁ ସଚେତନ। ଆଜି ଦୁଃଖ ମୁଁ ଲାଗୁଛି ଗୋଟେ, ଆମେ ସବୁ ବର୍ଷ ମହାପ୍ରଭୁଙ୍କର ଯାତ୍ରା, ପ୍ରଭୁ କାହିଁକି ନା ପଦାକୁ ବାହାରିଥାନ୍ତି, ସବୁ ଭକ୍ତ ମନ୍ଦିର ଭିତରକୁ ଆସିପାରିନଥାନ୍ତି। ସେ ପଦାକୁ ବାହାରିଥାନ୍ତି ସବୁ ଭକ୍ତଙ୍କୁ ଦର୍ଶନ କରିବା ଲାଗି। ସେ ପ୍ରଭୁଙ୍କର କିଛି ଲୀଳା, ସେ ଆଜି ଆମର ଏଇଠି ପ୍ରଭୁ ମନ୍ଦିର ଭିତରେ ହିଁ ପ୍ରଭୁଙ୍କର ନୀତିକାନ୍ତି ହେବ। ଆଉ ସାରା ଓଡ଼ିଶାରେ ଗୋଟେ ଜାଗାରେ ପୁରୀରେ ହିଁ ପ୍ରଭୁଙ୍କ ରଥ ଚାଲିବ, ଆଉ ଅନ୍ୟ ଜାଗାରେ ମନ୍ଦିର ଭିତରେ ପ୍ରଭୁଙ୍କର ନୀତିକାନ୍ତି ହେବ।
ଆଜି ସାଧା ପବ୍ଲିକକୁ ସମସ୍ତଙ୍କୁ ଏଲାଉ ବନ୍ଦ ଅଛି ଏଇଟା?
ହଁ, ଆଜି ଏ ମନ୍ଦିର ପରିସରଟା 144 ଜାରି ଅଛି। ଭକ୍ତମାନେ କିଏ ମନ୍ଦିର ଭିତରକୁ ପ୍ରବେଶ କରିପାରିବେନି, କାହିଁକି ନା ଏ କରୋନା ଯୋଗୁଁ ସୋସିଆଲ ଡିଷ୍ଟାନ୍ସ, ଲୋକ ଆସିଲେ ତ ଆଉ ତାଙ୍କର ଭକ୍ତିକୁ ଆଉ ଏଇଠି ସମ୍ଭାଳି ପାରିବେନି। ସେଥିଲାଗି ଭିତରକୁ, ମନ୍ଦିର ଭିତରକୁ ପ୍ରବେଶ କରିବାଟା ମନା ଅଛି।
ଆପଣ ଦେଖିପାରିଲେ ଜଗନ୍ନାଥ ମନ୍ଦିର। ତ RBR films ଗୋଟେ ଗରିବ ମାନଙ୍କର ଲାଗି ଆମ ଗରିବ ଚ୍ୟାନେଲ୍ ଗୋଟେ ଆମେ ଏଇଟା ଖୋଲିଛୁ, ଯେନ୍ଟାକି 60% ଏଣ୍ଟରଟେନମେଣ୍ଟ, ମାତ୍ର 40% କାହାକେ ବି କାଣା ତକଲିଫ ହେଲା, କାହାର ପ୍ରତି ଅନ୍ୟାୟ ହେଲା, ତାର ବାବଦନେ ଆମେ ଖୋଲିକିନା ଦେଖେଇସୁଁ, ଖୋଲିକିନା କହିସୁଁ। ବହୁତ ବଡ଼ ବଡ଼ ନେତା ମାନେ ଅଛନ୍ ଯେ କି କୋଷ୍ଟାଲ ବେଲ୍ଟ ଆଡ଼େ ବସିଛନ୍, ମଲିମୁଣ୍ଡିଆ ଆମକେ କହେସନ୍। ଆମେ ମଲିମୁଣ୍ଡିଆ କାଁ ଆଜ୍ଞା ମାନୁଛୁ, କିନ୍ତୁ ଆମେ ଏତ୍କି ବି ଦୁଃଖୀ ନେଇ ସେ କି ଏତ୍କି ବି ଦରିଦ୍ର ନେଇ ସେ କି ନେକ୍ସଟ ଟାଇମ୍ ଯେତେବେଳେ ତମେ ଆସିବ ଆରୁ ଗୋଟେ 500 ଟଙ୍କାର ଲୋଭ ଦେଖେଇବ କି କାଣା ଗୋଟେ ବାଦା କରବ, ମିଛ ବାଦା ଯେନ୍ଟା କହେସନ୍, କି ଠକିକିନା ଯିବ, ହେଟା ଆମେ ଶୁଣିଦେମୁ। କାହିଁକି ଆଜ୍ଞା, ଲୋକ ଆମେ ଚିହ୍ନବାରଟା ବହୁତ ଭଲସେ ଜାଣସୁଁ। ଆମର ଗୋଟେ ଖାସିୟତ ଅଛେ, ଗୋଟେ ଲୋକ ପ୍ୟାରରେ କଥା ହେଲା, ତାର ଲାଗି ଜୀବନ ବି ଦେମୁ, ଆର୍ ଗୋଟେ ଲୋକ ଘୃଣା ନଜରରେ ଦେଖିଲା, ଆମର ଜୀବନ ପଛେ ପଲେଇ ଯାଉ, ତାର ପାଖକେ ଆମେ ମଦତ ମାଗି ନେଇ ଯାଉ କି ତାର ମଦତ ଆମେ କରୁନାହିଁ। RBR films ଯେନ୍ଟାକି ଗରିବ ମାନଙ୍କର ଚ୍ୟାନେଲ୍, ଗରିବ ଗୋଟେ ଗରିବ ଚ୍ୟାନେଲ୍, ହେଟା ଅଛେ, ରହିଥିବା, ଯେବେ ତକ୍ ଆପଣଙ୍କର ସାଥ ଥିବା, ଆପଣଙ୍କର ଯେନ୍ଟାକି ଆମର ସପୋର୍ଟ, ଯେନ୍ଟା ଆମର ପବ୍ଲିକ, ଆମର ଭିଉଅର୍ସ ଯେନ୍ଟା ଆମକୁ ସପୋର୍ଟ କରସନ୍, ବଢ଼ିଆ ବଢ଼ିଆ କମେଣ୍ଟ ଦେସନ୍, ସବସ୍କ୍ରାଇବ୍ କରସନ୍ ଆମର ଚ୍ୟାନେଲ୍କେ, ହେଥିଲାଗି RBR films ଆଜି ଅଛେ। ତ ମୁଇଁ ଶିବା ସାହୁ, RBR films, Ramesh Sahu, Bhawanipatna.